କିଛି ଦିନ ହବ ବହୁତ ସାରା ବ୍ୟସ୍ତତା ଭିତରେ ଥିଲି, ତ ସାବିତ୍ରୀ ସପିଂ, ସାବିତ୍ରୀ ଫଳ ସପିଂ, କ'ଣ ଆଣିଲି କ'ଣ ନାହିଁ କିଛି ଆପଣମାନଙ୍କ ସହିତ ସେୟାର କରିପାରି ନାହିଁ। ଆଉ ମୋ ଭାଗ୍ୟ ବହୁତ ଖରାପ, ଇନଷ୍ଟାଗ୍ରାମରୁ ଗୋଟେ ଭଲ ଶାଢ଼ୀ ମଗାଇଥିଲି, ସେଟା ବି ଟାଇମରେ ପହଞ୍ଚି ପାରିଲାନି। ତ ମୋତେ ବହୁତ ଜଲ୍ଦବାଜିରେ ଗୋଟେ କଟନ ଶାଢ଼ୀ ମାର୍କେଟରୁ କିଣିକି ନେଇକି ଆସିବାକୁ ପଡ଼ିଲା, ଜଷ୍ଟ ଫର୍ କାମ ଚଳାଉ। ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ଗୋଟେ ବହୁତ ହି ପୁରୁଣା ଶାଢ଼ୀଟା, ମୁଁ ପିନ୍ଧିକି ଆଜି ମନ୍ଦିର ଯିବି ବୋଲି ଡିସାଇଡ୍ ଭାବିଥିଲି। ରାତିରୁ ହିଁ ନେଲ୍ ପଲିସ୍, ଅଳତା, ଏସବୁ ମେହେନ୍ଦି ଏସବୁ ଜିନିଷ ସାରିଦେବି ବୋଲି, କିନ୍ତୁ କାଲି ଆସିଲା ବେଳକୁ ଅଫିସରୁ ବହୁତ ଥକି ଯାଇଥିଲି। ତା ସହିତ ଗୋଟେ ପାର୍ଟି ବି ଆଟେଣ୍ଡ କରିବାର ଥିଲା, ତ ଏସବୁ ଜିନିଷ ହେଇପାରିଲାନି। ସବୁ ସକାଳୁ କରୁଛି। ହାଲକା ଫୁଲକା ମେକଅପ୍ ବି ନେଇଥିଲି, ମଶ୍ଚରାଇଜର ୟୁଜ୍ କରିଥିଲି, ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍, NYBA ର ଲିକ୍ୱିଡ ଫାଉଣ୍ଡେସନ, ହାଲକା ଫୁଲକା compact, eyeliner, kajal, lipstick, lip liner, ଏସବୁ ତ ବହୁତ ହି କମନ ଜିନିଷ। ତା ସହିତ ଅଳତା। ମୁଁ ଜାଣିନି ମୁଁ କାହାକୁ ଖୋଜୁଥିଲି, ଏଇଟା ମତେ ଜଣା ନାହିଁ। ତ ଅଳତା ଫଳତା ଲଗେଇ ସାରିଲା ପରେ, ଏଇଟା ପାଉଡର ଅଳତା ଥିଲା, ତ ବହୁତ ହି ଗାଢା ଥିଲା। ତାପରେ ମୁଁ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ଆଉ ଆସିଲା ପରେ ଘରେ ମଧ୍ୟ ପୂଜା କରିଥିଲି। ଦିଟାକ ପୂଜା ସାରିଲା ପରେ ନା ମତେ ଅଫିସ ପାଇଁ ବି ରେଡି ହେଇକି ଯିବାକୁ ପଡିଥିଲା। ଅଫିସକୁ ମୁଁ କେବଳ ଫଳ ନେଇକି ଯାଇଥିଲି। ଆଚ୍ଛା, ଏଇଦିନ କିଛି ରନ୍ଧା ଖାଦ୍ୟ ଖାଆନ୍ତିନି କି ଲୁଣ ଖାଆନ୍ତିନି, କିନ୍ତୁ ବହୁତ ଲୋକ ଆଜି ମୁଁ ଦେଖିଲି ଦହି ପାଣି ପିଉଥିଲେ। ତ ୟା ଉପରେ ଆପଣମାନଙ୍କର ମତ ଟିକେ ଜଣେଇବେ।